ଆଜି ମୋ ଝିଅର ବାର୍ଥଡ଼େ। ଆଉ ସକାଳୁ ଉଠୁ ଉଠୁ ମୋ ଝିଅକୁ ୱିଶ୍ କଲି। ଆଉ ମୋ ଝିଅ ସକାଳୁ ସକାଳୁ ମୋତେ ଅର୍ଡ଼ର ଦେଇଦେଲା, "ମିମି, ଗୋଟେ କେକ୍ ମୋ ପାଇଁ ବନାଅ।" କିନ୍ତୁ ମୁଁ ଚିନ୍ତାରେ ପଡ଼ିଗଲି, କେମିତି କ'ଣ କରିବି, କେକ୍ କେମିତି ବନେଇବି, କାରଣ ଘରେ ସବୁ ସାମାନ ତ ନାହିଁ। କିନ୍ତୁ ବୁଦ୍ଧି ଖଟେଇଲି, କେମିତି କ'ଣ କରି ଘରୁ ଯେତିକି ସାମାନ ଅଛି ସେଇଥିରେ ଆଜି ସ୍ପଞ୍ଜି, ଡେଲିସିୟସ୍, ୟମି ୟମି କେକ୍ଟାଏ ମୋ ଝିଅ ପାଇଁ ପ୍ରିପାରେସନ୍ କରିବି। ସତରେ ଛୁଆମାନଙ୍କର କିଛି ଗୋଟେ ଖୁସି ମାନେ ଫୁଲଫିଲ୍ କରିଦେଲେ ନା ବହୁତ ଖୁସି ଲାଗେ। ଯାହା ହଉ, ମୋର ଛୁଆ ମାନେ ମୁଁ ତା'ର ସ୍ୱପ୍ନ ଗୋଟେ କି ଆଶା ଗୋଟେ ପୂରଣ କଲି ବୋଲି। ଏଇଠି ଦେଖନ୍ତୁ, ତା'ର କେତେ ଖୁସିରେ ସେ ତା'ର ନିଜେ କାଟିକି ତା'ର ଦେଖୁଛି, କେତେ ନରମ ହେଇଛି। ଦେଖନ୍ତୁ କେକ୍ଟି କେମିତି କ'ଣ କରିଛି, ତା'ର ପ୍ରସ୍ତୁତି ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ କହିବି। ଆପଣମାନେ ଦେଖିବେ ଆଉ ମୋତେ କହିବେ କମେଣ୍ଟରେ, ଆପଣମାନେ ବି ଛୁଆମାନଙ୍କର ଖୁସି ସବୁ ପୂରଣ କରୁଛନ୍ତି କି ନାହିଁ। ମୋ ମା, ମୁଁ ଏମିତି ବି କହୁନି ଯେ ସବୁ ଖୁସି ମାନେ ପୂରଣ କରନ୍ତୁ ବୋଲିକି, କିନ୍ତୁ ଆମର ମା' ବାପା ମାନେ ବହୁତ କିଛି ଆମ ପାଇଁ କରିଛନ୍ତି। ସେମାନେ ବି ଆମର ଖୁସି ପାଇଁ ବହୁତ କିଛି କରିଛନ୍ତି ଆଉ ଆମର ଏ ଛୋଟ ଛୋଟ ଖୁସିକି ବି ପୂରଣ କରନ୍ତି। କେବେ ଆମକୁ ଆମେ କମ୍ପ୍ଲେନ୍ କେବେ ମା' ବାପାଙ୍କୁ ଆମେ କରିବାକୁ ଦେଇନୁ। ଦେଖନ୍ତୁ, ଏଇଠି ମୋର ପୁଅ ଝିଅ ଯେତେବେଳେ କେକ୍ ଟିକେ ପାଇଗଲେ, ମୋର ପୁଅକୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ଖାଉଛି, ଆଉ ମୋ ଝିଅକୁ ଦେଖନ୍ତୁ, ହସି ତା'ର କହିଲେ ନ ସରେ। ସତରେ ନା ମୋତେ ପୁରା ମୋର ଆଖି ଲୁହ ଛଳ ଛଳ ହେଇଯାଉଛି ଯେତେବେଳେ ଏ ଭିଡ଼ିଓଟିକୁ ଏଡ଼ିଟିଂ କରୁଛି ଆଜି। ସତରେ ମୋ ଛୁଆମାନଙ୍କର ଖୁସି ପାଇଁ ନା ବହୁତ କିଛି କରିବାକୁ ମୋତେ ବହୁତ ଇଚ୍ଛା ହୁଏ। ଚାଲନ୍ତୁ, ଆଜିର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ଯାହା ଯାହା ଥିଲା ନେଇଛି। ଅମୁଲ, ମଇଦା, ମୁଁ ସବୁ ଫ୍ରେଶ୍ ଜିନିଷ ପୁରା ନେଇଛି। ଦେଖନ୍ତୁ, ଏଇଠି ଚିନି ବି ରଖିଛି ଦେଖନ୍ତୁ, ଆଉ ଏଇଠି ଅଏଲ୍ ବି ରଖିଛି, ରିଫାଇନ୍ ଅଏଲ୍ ନେଇଛି। ଆଉ ଏଇଠି ସୋଢ଼ା ବି କିଛି ୟୁଜ୍ କରିବା। କେତେ କେତେ କ୍ୱାଣ୍ଟିଟିର ମୁଁ ସବୁ କହିଦେବି। ଏଠି ବେକିଂ ପାଉଡ଼ର, ଆଉ ଯଦି ମେଜରମେଣ୍ଟ କପ୍ ତ ମୋ ପାଖରେ ନାହିଁ, ମୋ ପାଖରେ ଏମିତି ଗୋଟେ କପ୍ ଥିଲା, ମୁଁ ସବୁବେଳେ ମାପ ବି କରେ ଏଇଥିରେ, ଆଉ ସେଇଥିରେ ମୁଁ ଆଜି କରିକି ଦେଖେଇବି। ଏଇଠି ଦେଖନ୍ତୁ, କ୍ଷୀରକୁ ଫୁଟେଇ ଦେଇକି ରୁମ୍ ଟେମ୍ପରେଚରରେ ଅଛି ଏଇଟା, ବେଶୀ ଗରମ ନାହିଁ କି ବେଶୀ ଥଣ୍ଡା ନାହିଁ। ଏଇଠି ଦେଖନ୍ତୁ, ଗୋଟେ ଆମେ ମିକ୍ସିଂ ଜାର୍ ବି ନେବା। ଏଇଠି ଫାଷ୍ଟ ଆମେ ଚିନି ପୁରା କପ୍ ଭରିକି ଚିନିଟା ନେବା। ଚିନିକି କ'ଣ କରିବା, ଆମେ ପୁରା ପାଉଡ଼ର ବନେଇଦେବା। ଦେଖନ୍ତୁ, ପୁରା ଫୁଲ୍ କପ୍ କରିଦେବେ। କେବେ କେଉଁଥିରେ ଆପଣ କଞ୍ଜୁସି କରିବେନି, ଯେତିକି ଯେତିକି କହୁଛି ସେମିତି କରିବେ, ଦେଖିବେ ପୁରା ସ୍ପଞ୍ଜି ଆଉ ଡେଲିସିୟସ୍ କେକ୍ଟେ ବନିକି ଆପଣଙ୍କ ରେଡ଼ି। ଦେଖନ୍ତୁ, ଏଇଠି ମୁଁ ଏଇଟା ଫାଇନ୍ ପେଷ୍ଟ ବନେଇଦେଲି। ଦେଖନ୍ତୁ, ପୁରା ଏଇଟା ବନିକି ତୟାର ହେଇଗଲା। ଦେଖନ୍ତୁ, ଏଇଠି ପୁରା ସେ ଚିନିର ପାଉଡ଼ରଟା ପ୍ରସ୍ତୁତ ହେଇଗଲା। ଏଇଠି ଦେଖନ୍ତୁ, ମଇଦା ମୁଁ ନେଲି। ଏଇଠି ମଇଦା ଆମେ 2 କପ୍ ୟୁଜ୍ କରିବା, 2 କପ୍। ଯଦି ଆପଣଙ୍କର ମେମ୍ବର ଅଧିକା ଅଛନ୍ତି, ଆପଣ ଅଧିକା ନେଇପାରିବେ, ସେଇ ଅନୁସାରେ ମେଜରମେଣ୍ଟ କରିବେ। ଯଦି 4 କପ୍ ନେବେ, 4 କପ୍ରେ ସବୁ 2 2 କପ୍ ଦେବେ। ତେଲ ଯାହା ଯାହା ଦେବେ, ସବୁ 2 2 କପ୍ ଦେବେ। ମୁଁ ଯେହେତୁ ଛୋଟ ଫ୍ୟାମିଲି, ମୋତେ କମ୍ କରିବାର ଅଛି, ସେଥିପାଇଁ ମୁଁ 2 କପ୍ ମଇଦା ନେଲି। ଦେଖନ୍ତୁ, ଏଇଠି ଆମେ 2 କପ୍ ମଇଦା ସେଇ ଜାର୍ରେ ହିଁ ଦେବା। ଏଇଠି ଦେଖନ୍ତୁ, ତେଲ ଦେବା ଆମେ, ରିଫାଇଣ୍ଡ ଅଏଲ୍ ଦେଲି। ଏଇଠି ଆମେ 1 କପ୍ ରିଫାଇଣ୍ଡ ଅଏଲ୍ ଦେବା। ଦେଖନ୍ତୁ, ପୁରା 1 କପ୍ ହିଁ ଦେଇଦେବା। ଏଇଠି ଆମେ କ୍ଷୀର ବି ଦେବା। ଏଇଟା ମୁଁ ଓମଫେଡ଼ କ୍ଷୀର ନେଇଛି। ଓମଫେଡ଼ କ୍ଷୀର ମୁଁ ଫୁଟେଇକି ପୁରା ଥଣ୍ଡା କରିଦେଇଛି, ରୁମ୍ ଟେମ୍ପରେଚରରେ ଅଛି ଏଇଟା। ଏଇଟା ପୁରା ଯେହେତୁ ଅଧା କପ୍ ମୋତେ ଏଥି ପାରିଥିଲା, ମୁଁ ଆହୁରି ଅଧା କପ୍ ଆଡ଼୍ କରିଛି। ଦେଖନ୍ତୁ, ଏଇଥିରେ ଆମେ ପୁରା ଫୁଲ୍ 1 କପ୍ ପୁରା ନେବା ଆମେ। ଦେଖନ୍ତୁ, ପୁରା 1 କପ୍ ଆମେ ମାନେ ପୁରା ଓମଫେଡ଼ କ୍ଷୀର ନେଲି ଏଇଠି। ଦେଖନ୍ତୁ, ସବୁ ସେଇଥିରେ ମୁଁ ଆଡ଼୍ କରି ଚାଲୁଛି। ଏଇଠି ଦେଖନ୍ତୁ, ମୁଁ ନେଲି ଅମୁଲ। ଅମୁଲ ବି ସେଇ କପ୍ରେ 1 କପ୍ ଆମେ ଦେବା। ଡର ବି ଲାଗୁଥିଲା କାଳେ ଫୁଲ୍ ହେଇଯିବ, ଯଦି ପଡ଼ିଯିବ, କିନ୍ତୁ ଫୁଲ୍ ହେଲାନି, ପୁରା ବଢ଼ିଆ ସେ ହେଇଗଲା। ଦେଖନ୍ତୁ, ଅମୁଲ 1 କପ୍ ମୁଁ ଏଇଥିରେ ଆଡ଼୍ କରିଦେଲି। ଦେଖନ୍ତୁ, ଏଇଠି ଆମେ ବେକିଂ ପାଉଡ଼ର ଦେବା। ବେକିଂ ପାଉଡ଼ର ଯେହେତୁ ମୋ ପାଖରେ ଛୋଟ ଚାମଚ ଅଛି, ମୁଁ 2 ଚାମଚ ବେକିଂ ପାଉଡ଼ର ଦେଲି। ପୁରା ଛୋଟ ଚାମଚ ଏଇଟା। ଆପଣ ଯଦି ଗୋଟେ ଦେବେ ବଡ଼ ଚାମଚରେ, ଆପଣଙ୍କର ଖାଇବା ଚାମଚରେ, ସେଇଥିରେ 1 ଚାମଚ ଦେଇଦେଲେ ହେଇଯିବ। କେଉଁଥିରେ ବି ଦେଖନ୍ତୁ, ମୁଁ ପୁଣି ଥରେ କହିଦେଉଛି, କେଉଁଥିରେ ବି କଞ୍ଜୁସି କରିବେନି। ଯେତିକି ଦେବାର କଥା ସେତିକି ମେଜରମେଣ୍ଟରେ କରନ୍ତୁ। ଦେଖନ୍ତୁ, ଏଇଠି ସୋଢ଼ା ଦେଲି, 1 ଚାମଚ ସୋଢ଼ା ଦେବା। 2 ଚାମଚ ବେକିଂ ପାଉଡ଼ର, 1 ଚାମଚ ସୋଢ଼ା ଦେବା। ଦେଖୁଥାନ୍ତୁ, ଏଇଠି ଏସେନ୍ସଟା ଟିକେ ଥିଲା, ଏସେନ୍ସ ସରିଯାଇଥିଲା, ବଟ୍ 2-3 ଡ୍ରପ୍ ହେବ ଥିଲା ମୋଟେ। ଏଇଟା ଖାଲି ଫ୍ଲେଭର୍ ପାଇଁକି ଟିକେ ଏସେନ୍ସ ଆଡ଼୍ କରିଦେଇଛି। ଏଇଟା ଭ୍ୟାନିଲା ଏସେନ୍ସ ନେଇଛି, ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ, ପୁରା ଆମର ପେଷ୍ଟ ରେଡ଼ି ହେଇଗଲା। ଦେଖନ୍ତୁ ପୁରା କେମିତି ପେଷ୍ଟ ହେଇଛି, ବେଶୀ କାଠୁଆ ନାହିଁ କି ବେଶୀ ପାଣିଆ ନାହିଁ। ଏମିତି ବନେଇବେ, ବେଶୀ ପାଣିଆ ହେଇଗଲେ ଫୁଲିବନି। ଆଉ ଏମିତି ବନେଇବେ। ଦେଖନ୍ତୁ, ଗୋଟେ ମାନେ ପାତ୍ରଟେ ନେଇଯାଇଛି। ଏଇଟା ମୋତେ ଓଭାନରେ ବନେଇବାର ଅଛି। ମୋର ତ ମାଇକ୍ରୋ ଓଭାନ୍ ନାହିଁ, ଏଇଟା ମୋ ଓଭାନଟା, ମାନେ ଆମର ପୁରୁଣା ମଡ଼େଲର ଓଭାନଟା। ମୋତେ ଏଇଥିରେ କେକ୍ କରିବାଟା ଅଟୋମେଟିକ୍ଟା ହେଇଯାଏ, ବନ୍ଦ ହେଇଯାଏ। ସେଥିପାଇଁ ମୋତେ ଟିକେ ସୁବିଧା ହୁଏ ଏଇଥିରେ କରିବା ପାଇଁ। ଆଉ ତାପରେ ଆରାମସେ ତାକୁ ବସେଇଦେଲି। ଏଇଠି ଦେଖନ୍ତୁ, ମଇଦା ଟିକେ ଦେଇଦେଲି। ଆଉ ମଇଦାକୁ ମୁଁ ଚାରିପଟେ ତାକୁ ଟ୍ୟାପ୍ କଲା ଭଳିଆ ପୁରା ଇଏ କରିଦେବି। କାହିଁକି କହିଲେ ଛାଡ଼ିଲା ବେଳକୁ କିଛି ତା ଦେହରେ ଲାଗିବନି, ଆରାମସେ ଛାଡ଼ିଯିବ ପୁରା। ଦେଖନ୍ତୁ, ଏଇଠି ତାକୁ ଏମିତି ବାଡ଼େଇ ବାଡ଼େଇକା ପୁରା ଭଲସେ ତାକୁ ସେଟ୍ କରିଦେବେ ପୁରା ମଇଦାଟା। ଏଇଠି ଦେଖନ୍ତୁ, ପେଷ୍ଟଟାକୁ ଆମେ ତା ଦେହରେ ଦେଇଦେବା। ପୁରା ଯେତିକି ପେଷ୍ଟ ବନେଇଛେ ସବୁ ସେଇଥିରେ ଆମେ ପୁରା ଦେଇଦେବା। ସତରେ ଦେଖନ୍ତୁ, ଏମିତି ଟ୍ୟାପ୍ କଲା ଭଳିଆ ବାଡ଼େଇ ବାଡ଼େଇକା ପୁରା ତାକୁ ସାଇଜ୍ କରିଦେବେ। ଆପଣ ଚାହିଁଲେ ଏଠି ଡ୍ରାଏ ଫ୍ରୁଟ୍ ବି ଆଡ଼୍ କରିପାରିବେ। ମୋ ଝିଅକୁ ତ ଡ୍ରାଏ ଫ୍ରୁଟ୍ ପସନ୍ଦ ନାହିଁ, ଆପଣଙ୍କୁ କହିଦେଉଛି, ତା ପସନ୍ଦରେ ମୁଁ ଏଇଟା ବନାଉଛି। ସେଥିପାଇଁ ଆପଣ ଚାହିଁଲେ ଡ୍ରାଏ ଫ୍ରୁଟ୍ ଆଡ଼୍ କରିବେ। ଦେଖନ୍ତୁ, ସେ ପାତ୍ରକୁ ନେଇକି ମୁଁ ମାଇକ୍ରୋ ଯେଉଁ ସରି ଓଭାନରେ ଦେଇଦେଲି। ଦେଖନ୍ତୁ, ଏଇଠି ଓଭାନରେ ଦେଇ ଦେଇକି ଏଇଟା ବହୁତ ହିଟ୍ ହେଇଯାଏ। ଏଇଟା କେୟାରଫୁଲି ବନେଇବାକୁ ପଡ଼େ। ହାତରେ ଲାଗିଗଲେ ହାତରେ ଚାନ୍ସ ଥାଏ ମାନେ ପୁରା ସେ ଫୁଟକା ହେଇଯିବାର। ଏଇଠି ଦେଖନ୍ତୁ, 10-15 ମିନିଟ୍ ପରେ କେତେ ଫୁଲି କେତେ ସୁନ୍ଦର ହେଇଯାଇଛି। ଏଇଠି ଦେଖନ୍ତୁ, ଅଧଘଣ୍ଟେ ହାର୍ଡ଼ଲି ହେଇସାରିଲାଣି, ବଟ୍ ହେଇନି ସେଇଟା ଟିକେ। ତା ଭିତରେ ମୁଁ ଷ୍ଟିକ୍ ପୁରେଇ ଦେଖିଲି, ଏଇଟା ହେଇନି। ଏଇଠି ଦେଖନ୍ତୁ, ପୁରା ହେଇକି ମାନେ ପୁରା ରେଡ଼ି ହେଇ ଆସିଲାଣି, ପୁରା ରେଡ଼ି ହେଇଗଲାଣି। ଏଇଠି ଦେଖନ୍ତୁ, ପୁରା ତାକୁ ଥଣ୍ଡା ହେଇଗଲା। ସେଟା ତ ରେଡ଼ି ହେଇଯାଇଥିଲା, ଥଣ୍ଡା ହେଇଗଲା। ଦେଖନ୍ତୁ, ଏଇଠି କେତେ ସୁନ୍ଦର ହେଇଛି। ଦେଖନ୍ତୁ, ପୁରା ସତରେ ବହୁତ ବଢ଼ିଆ ହେଇଛି। ଆପଣମାନଙ୍କୁ ଆଜିର ଭିଡ଼ିଓ ଯଦି ଭଲ ଲାଗିଲା, ପ୍ଲିଜ୍ କେହି ବି କଞ୍ଜୁସି କରିବେନି। ମୋର ଭିଡ଼ିଓ କେମିତି ଲାଗୁଛି, କ'ଣ କରୁଛି, ପ୍ଲିଜ୍ ଗୋଟିଏ ଲାଇକ୍। ଦେଖନ୍ତୁ, ଏଇଠି ଗୋଟେ ସେୟାର ବି ଆଉ ସବସ୍କ୍ରାଇବ୍ କରିବାକୁ, ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍।